ମାନେ ଦେଖନ୍ତୁ, ପଖାଳ ବର୍ତ୍ତମାନ ମୋର ପୁରା ଖିଆ ସରିଗଲାଣି ଅଲରେଡ଼ି। ଆଉ ବାକି ରୁଟି ଫୁଟି ଯିଏ ଯାହା ଖାଇବା କଥା ସବୁ ସରିଗଲାଣି ସେ କାମ ବି। ଆଉ ଦ୍ୱିପହର ରୋଷେଇ ପାଇଁ ବର୍ତ୍ତମାନ ପ୍ରିପେୟାର କରିବି। ଖରା ପ୍ରବଳ ହେଉଛି ଆଜି। ଦେଖନ୍ତୁ, ବାଲ୍ଟିଏ ଲୁଗା ଥୁଆ ହେଇଛି, ତାକୁ ସବୁ ଶୁଖେଇବି। ତ ଫାଇନାଲି ମୋର ଏବେ ଲୁଗା ଶୁଖା କାମ ପୁରା ସରିଗଲା। ଆଉ ବର୍ତ୍ତମାନ ପୁରା ସିଧା ଯିବି, ରୋଷେଇ ଘରେ ହିଁ ପଶିବି। ତ ଏବେ ଦେଖନ୍ତୁ, ବର୍ତ୍ତମାନ ଲାଉ ମୋର କଟା ଚାଲିଛି। ଆଉ ଦ୍ୱିପହର ରୋଷେଇ କରିବି, ଯେମିତିକି ଆପଣଙ୍କୁ କହିଲି କି ଦ୍ୱିପହରେ ମୋର ଲାଉ ରୋଷେଇ ହେବ। କ'ଣ ସେ ମୁଣ୍ଡଟା ଝାମ୍ପୁରା ମୁଣ୍ଡ ପୁଣିଆ କରିଛି ଆଜ୍ଞା?
ନାଡ଼ିଟା ସବୁ ପକେଇବୁ।
ହଁ, ପକେଇ ଦଉନା। ଶାଗ। ହଉ, କାଟିଦବୁ, ମୁଁ ଚା ଟିକେ କରିକି ଆଣେ। ହେବା।
ହଁ।
ତୁ କ'ଣ ଡେଲି ସକାଳ ସକାଳ ପଇସା ନେଇଥିଲା ନା?
ମୁଁ ଜାଣିଥିଲି ନା, ଦହିବରା ଆସିଲା, ଦହିବରା ଖାଇଲି ନା ତମେ ବୋଧେ।
ନା, ୟାକୁ ପଇସା ଦେଇଥିଲି ନା ବାପାକୁ? ଆଉ ଦିଆହବନି ପଇସା। ଡେଲି ସନ୍ଧ୍ୟା ହେନେ କହିବ ମତେ ପଇସା ଦେ, ପୁଣି ସକାଳ ହେନେ କହିବ ପଇସା ଦେ। ତ ଦେଖନ୍ତୁ, ବାପା ଚାହା ମାଗିଥିଲେ, ଲାଲ ଚାହା ପିଇବେ, ତାଙ୍କ ଦେହ ଭଲ। ଅଦା ପକେଇକି ଗୋଲମରିଚ ପଡ଼ିକି ଚାହା କରୁଛି। ମାଉସୀ ଆମର ଏଠି ବୋଇତାଳୁ ନାଡ଼ି ବନଉଛନ୍ତି। ମାଉସୀ।
ବାପା କହୁଛି ମା ନା ପିଙ୍କି ରାନ୍ଧିବ ଭଲ ଲାଗିବ।
ଏଠି ଆମର ପରିବା ବାପା ଯାଇକି ଆଣି ସାରିଲେଣି। ଏ କ'ଣ, ଏ ବାଇଗଣ। ଏଠି ଦେଖନ୍ତୁ, ଏଠି ଚିକେନ ଆସିସାରିଲାଣି। ବର୍ତ୍ତମାନ ରୋଷେଇ ହେବ। ଆଜି ସଣ୍ଡେ ଅଛି ନା, ଯିଏ ସାଧା ଖାଇବା ଲୋକ ସିଏ ସାଧା ଖାଇବେ। ଆଉ ଏଠି ଚିକେନ ଗୋଟେ ନା 1.5 କେଜି ଭଳିଆ ଚିକେନ ଆସିଛି, ଯେହେତୁ ମାଉସୀ ଆଜି ଆସୁଛନ୍ତି। ମୋ ଶାଶୁ ମା ଆଜି ଚିକେନ ରୋଷେଇ କରିଦେବେ କହିଲେଣି, ତ ଯାହା ମୋତେ ଟିକେ ହାଲକା। ମାଉସୀ ଆମର କାଟିକି ମୋତେ ଶାଗ ଦେଇ ପଠେଇଲେଣି। ଦେଖନ୍ତୁ, ଆମର ବାଡ଼ି ଚୁଲିରେ ବର୍ତ୍ତମାନ ଶାଶୁ ମା ବସିକି ଚିକେନ ରୋଷେଇ କରୁଛନ୍ତି। ବର୍ତ୍ତମାନ ଚିକେନ ଗଲା। ତମେ ଜଣ ଜଣି ଗାଧେଇ ପଡ଼ିନବେ।
ମାମା, ଚିକେନ ଯେତିକି ପିଆଜ ପଡିଛି ସବୁ ମୁଁ କାଟି।
ସେଥିପାଇଁ ଆୱାର୍ଡ ମିଳିବ ମାମୁନିକି। ପିଆଜ ସବୁ ଚିକେନ ପାଇଁ ମାମୁନି କାଟିଛି, ସେଥିପାଇଁ ତାକୁ ଆୱାର୍ଡ ମିଳିବ।
କାଇଁ ବସିଲୁ କାଇଁ? ଉଠୁନ, ଉଠ। ଚାଲ। ଆଇ, ତୁ ଟିକେ ମାମି ଦେ ଛୁରୀ ରଖ, ଚାଲ।
ରୁହ, ସିଏ ହେଲ୍ପ କରୁଛି, ସିଏ ହେଲ୍ପ କରୁଛି, ରୁହ।
ନା, ଇଏ ହେଲ୍ପ କରିବୁ ଜାଣିଛି, ସେ ଉକୁଡ଼ି ଫୁକୁଡ଼ି ଖସିବ ତରକାରୀ।
ଉକୁଡ଼ି ଖସିବ, ଉକି ନେ ଖିଡା ଆଗରା ଖସି ପଡିବ ସବୁ।
ତୈଳ ମାରିବି।
ସେ ଛୁରୀଟା ରଖ, ମୋ ଡୋଳା ଫୋଳା କରୁଛି।
ମତେ ଖେଳେଇନି, ମୁଁ ଯାଇ
ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ରୋଷେଇରେ ସବୁ ଭିଡ଼ି ପଡୁଛନ୍ତି।
ମାମୁନ ବେଶୀ ଉକୁଡ଼ି ତରକାରୀ ଖାଇବ।
ବେଇ ପିଆଜ କାଟିକି କେତେ ମାନେ ହେଲ୍ପ କରୁଛି, ତୁ ଆହୁରି ଖେଳି ଖେଳିକି ଆସି ବହୁତ ମୁହଁ ଫୁଟାଣି ତୋର। କୋଉ ଶାସ୍ତ୍ର ଲେଖା ହେଇଛି ବା ଝିଅ ପିଲା କରିବେ, ପୁଅ ପିଲା କରିବେନି? ଏଠି ନୂଆ ପାଠ ପଢଉଛୁ ଏଠି।
ଅନନ୍ତ ଶାସ୍ତ୍ର।
ହେଲା ଅନନ୍ତ ଶାସ୍ତ୍ର। ସେଠି ବାଡ଼ି ଚୁଲିରେ ଚିକେନ ରୋଷେଇ ହେଉଛି, ଏଠି ଘରେ ଏଠି ଗ୍ୟାସରେ ନିରାମ ତରକାରୀ ବର୍ତ୍ତମାନ ବସିଛି। ଏଇଟା ହେଉଛି ବୋଇତାଳୁ ନାଡ଼ି ରାଇତା। ଆଉ ଏଇଟା ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି ଲାଗେ ଆଉ ବହୁତ ମାନେ ସୁନ୍ଦର ଲାଗେ ଖାଇବା ପାଇଁ। ନାଡ଼ି ବି ଚୋବେଇବା ପାଇଁ ବହୁତ ବଢ଼ିଆ ଲାଗେ। ନାଡ଼ି ଦେବି ନା ବାବା? ଶାଗ ଅଛି ପା। ଏଠି ଦେଖନ୍ତୁ, ହାପି ତାର ଚିକେନ ଭାତ ଖାଉଛି। ଲୋ ବାବା। ଖାଇଦେ, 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 ଖାଇଦେ। Good boy. ତ ଫାଇନାଲି ଏବେ ସମସ୍ତଙ୍କର ଖାଇବା ସରିଗଲାଣି। ତ ଲାଷ୍ଟ ଖାଇବା ପାଳି ହେଉଛି ମୋର, ଯେହେତୁ ଘରର ବୋହୂ, ତ ସେଥିପାଇଁ ସମସ୍ତେ ଖାଇସାରିବା ପରେ ହିଁ ଖାଇବାକୁ ପଡ଼ିଥାଏ।
କଣ ଖାଉଛ? କହୁନ।
ଖାଇବୁ କି?
ନା।
ଚିକେନ୍ ଖାଇକି ଆସିଲେ ଏଟା କାହିଁ ଖାଇବୁ ନା?
ହଁ, ଠିକ କଥା।